ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜେଲି ବନେଇକି ଦେଖେଇବି, ଯେଉଁଟାକି ଆମର ପିଲାମାନଙ୍କର ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିବା ରେସିପି। ଏଠି ଗୋଟେ କଡ଼େଇରେ ମୁଁ 3 କପ୍ ପାଣି ଗରମ କରିଛି। ଏଠି ମୁଁ ହାଫ୍ କପ୍ ଚିନି ଆଡ଼୍ କଲି। ଏଠି ମୁଁ ଲେମ୍ବୁ ରସ ଗୋଟେ ଚାମଚ ଆଡ଼୍ କଲି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା, ଯାହାଫଳରେ ଆମର ଚିନିଟି ମେଲ୍ଟ ହୋଇଯିବ। ଏଇଭଳି ଭାବରେ ଆମେ ଚଲେଇଲେ ଆମର ଚିନି ବହୁତ ଶୀଘ୍ର ମେଲ୍ଟ ହୋଇଯିବ। ୱାନ୍ସ ଆମ ଚିନି ମେଲ୍ଟ ହୋଇଗଲା ପରେ ଏଠି ମୁଁ ଅଗର ଅଗର ପାଉଡ଼ର ନେଇଛି, ଯେଉଁଟାକି ଆମର ମାର୍କେଟରେ ଆଭେଲେବୁଲ୍। ଆପଣଙ୍କୁ ଯଦି ଅଗର ଅଗର ପାଉଡ଼ର ନ ମିଳିବ, ଆପଣ ମଧ୍ୟ ଅନଲାଇନ୍ ମଗାଇ ପାରିବେ। ଏଠି ମୁଁ 3 ଚାମଚ ଅଗର ଅଗର ପାଉଡ଼ର ନେଇଛି। ଏବେ ମୁଁ ସେଇ ପାଉଡ଼ରକୁ ସେଥିରେ ପକାଇଲି। ଏବେ ଆମେ ପାଣିରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆମର ପାଣିଟି ଗୋଟେ ଥର ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଏଇଭଳି ଭାବରେ କରିବା। ପାଣି ୱାନ୍ସ ଫୁଟିଗଲା ପରେ ଏଠି ମୁଁ ଭେନିଲା ଏସେନ୍ସ ନେଇଛି। ଏଥିରେ ମୁଁ ତା'ର 3ରୁ 4 ଡ୍ରପ୍ ପକାଇଦେଲି। ଆପଣ ଆପଣଙ୍କ ପାଖରେ ଯେକୌଣସି ଏସେନ୍ସ ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ଏଠି ମୁଁ 3ଟା ଛୋଟ ବାଉଲ୍ ନେଇଛି, କାରଣ ମୁଁ ଏଠି 3ଟା କଲର୍ କରିବି। ଏବେ ଆମେ ମିଶ୍ରଣକୁ ବାଉଲରେ ଭରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ 3ଟି ଯାକ ବାଉଲରେ ଆମର ମିଶ୍ରଣକୁ ଭରି ଦେଇଛି। ଏବେ ଆମେ ସେଥିରେ କଲର୍ ଆଡ଼୍ କରିବା। ଆପଣମାନଙ୍କୁ ଯେଉଁ କଲର୍ ଦରକାର, ଆପଣ ସେଇ କଲର୍ ହିଁ ଆଡ଼୍ କରିବେ। ଏଠି ମୁଁ ଗ୍ରୀନ୍, ରେଡ଼୍ ଏବଂ ୟେଲୋ ୟୁଜ୍ କରିଛି। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଏଠି ଆଉ ଟିକେ ୟେଲୋ ଏବଂ ରେଡ଼୍କୁ ୟୁଜ୍ କରିବାକୁ ଚାହୁଁଛି, କାରଣ ଟିକେ ଆମର ସେ ଫିକା କଲର୍ ଆସୁଛି। ମୋର ଆଉ ଟିକେ ଡିପ୍ କଲର୍ ଦରକାର। ମୁଁ ସେଥିପାଇଁ ଆଉ ଟିକେ ଟିକେ ପକାଇ ଦେଉଛି ଏବଂ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏବେ ଆମେ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଏବେ ଦେଖନ୍ତୁ, ମୁଁ ଚେକ୍ କରୁଛି ଆମର ଜେଲି କିଭଳି ଭାବରେ ରେଡ଼ି ହୋଇଯାଇଛି। ଏଇ ଦେଖନ୍ତୁ, ମୁଁ ତାକୁ ହାତ ମାରିକି ଦେଖାଉଛି। ଆମର ପିଲାମାନଙ୍କର ଅତି ପ୍ରିୟ ଜେଲି ଆମର ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଓଲଟେଇକି ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏଇ ଦେଖନ୍ତୁ, ମୁଁ ଜେଲି ଗୁଡ଼ିକୁ ବାହାର କରିଦେଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି। ପିଲାମାନଙ୍କୁ ତ ଏଇ ଜେଲି ବହୁତ ପସନ୍ଦ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଉଛି। ଦେଖିଲେ ତ, ଖୁବ୍ କମ୍ ପରିଶ୍ରମରେ ଏବଂ ଖୁବ୍ କମ୍ ଜିନିଷରେ ଆମେ କେମିତି ଘରେ ବସିକି ଆମର ପ୍ରିୟ ଜେଲି ବନେଇ ପାରିଲେ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିଲେ ଜଣାନ୍ତୁ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।